ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେଟି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତ କୋଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ଖାଇଲେ ଚୁଟି ଉପୁଡ଼ିବା ବନ୍ଦ ହୋଇଯାଏ? ଅପସନ୍ ଏ ସପୁରୀ, ଅପସନ୍ ବି ଅଁଳା, ଅପସନ୍ ସି ଲେମ୍ବୁ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଁଳା। ପ୍ରଶ୍ନ ନମ୍ବର 2, ମଣିଷର ରକ୍ତରେ କେଉଁ ଧାତୁ ମିଳିଥାଏ? ଅପସନ୍ ଏ ସୁନା, ଅପସନ୍ ବି ଚାନ୍ଦି, ଅପସନ୍ ସି ତମ୍ବା, ଅପସନ୍ ଡି ଲୁହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲୁହା। ପ୍ରଶ୍ନ ନମ୍ବର 3, କଞ୍ଚା ଲଙ୍କା ଖାଇବା ଦ୍ୱାରା କ'ଣ ଫାଇଦା ହୋଇଥାଏ? ଅପସନ୍ ଏ ରକ୍ତ ପରିଷ୍କାର, ଅପସନ୍ ବି ମୋଟାପଣ, ଅପସନ୍ ସି ପେଟ ଯନ୍ତ୍ରଣା, ଅପସନ୍ ଡି ହାର୍ଟ ସମସ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତ ପରିଷ୍କାର। ପ୍ରଶ୍ନ ନମ୍ବର 4, ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପଶୁ କେଉଁ ଜୀବକୁ କୁହାଯାଏ? ଅପସନ୍ ଏ ବାଘ, option B chimpanzee, option C ହାତୀ, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିମ୍ପାଞ୍ଜି। ପ୍ରଶ୍ନ ନମ୍ବର 5, ଅନ୍ଧାରକଣା କେଉଁ ଭିଟାମିନ୍ ଅଭାବରୁ ହୁଏ? Option A vitamin D, option B vitamin C, option C vitamin A, option D vitamin B. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ଏ। ସାଙ୍ଗମାନେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ବାରମ୍ବାର ଶୋଷ ଲାଗିବା କେଉଁ ରୋଗର ଲକ୍ଷଣ? ଅପସନ୍ ଏ କବ୍ଜ, ଅପସନ୍ ବି ହଇଜା, option C cancer, option D diabetes. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡାଇବେଟିସ୍। ପ୍ରଶ୍ନ ନମ୍ବର 7, ଟ୍ରେନରେ ଗୋଟିଏ ବଗିରେ କେତୋଟି ସିଟ୍ ଥାଏ? ଅପସନ୍ ଏ 72ଟି, ଅପସନ୍ ବି 34ଟି, ଅପସନ୍ ସି 56ଟି, ଅପସନ୍ ଡି 86ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 72ଟି। ପ୍ରଶ୍ନ ନମ୍ବର 8, ଆକାଶରୁ ପଡ଼ୁଥିବା ବିଜୁଳି କେତେ ୱାଟ୍ର ହୋଇଥାଏ? ଅପସନ୍ ଏ 7 କୋଟି ୱାଟ୍, ଅପସନ୍ ବି 5 କୋଟି ୱାଟ୍, ଅପସନ୍ ସି 10 କୋଟି ୱାଟ୍, ଅପସନ୍ ଡି 15 କୋଟି ୱାଟ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10 କୋଟି ୱାଟ୍। ପ୍ରଶ୍ନ ନମ୍ବର 9, କେଉଁ ଦେଶର ନୋଟରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ରହିଛି? Option A Netherland, option B Cambodia, option C Nigeria, option D Indonesia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନେଦରଲାଣ୍ଡ। ପ୍ରଶ୍ନ ନମ୍ବର 10, ପୂଜା ଘରେ ଜନ୍ଦା ଆସିଲେ ଆମକୁ କେଉଁ ସଂକେତ ମିଳିଥାଏ? ଅପସନ୍ ଏ ବିପଦ, ଅପସନ୍ ବି ଶୁଭ, ଅପସନ୍ ସି ଅଶୁଭ, ଅପସନ୍ ଡି ଦରିଦ୍ରତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁଭ। ପ୍ରଶ୍ନ ନମ୍ବର 11, ଭାରତର କେଉଁ ସହରରେ ସର୍ବପ୍ରଥମେ ଟ୍ୟାକ୍ସି ସେବା ଲାଗୁ ହୋଇଥିଲା? Option A Delhi, option B Noida, option C Kolkata, option D Mumbai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୁମ୍ବାଇ। ପ୍ରଶ୍ନ ନମ୍ବର 12, କେଉଁ ପ୍ରାଣୀ ବିନା ଆଖିରେ ଜନ୍ମ ନେଇଥାଏ? Option A dolphin, option B giraffe, option C କଇଁଛ, ଅପସନ୍ ଡି ଠେକୁଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଇଁଛ। ପ୍ରଶ୍ନ ନମ୍ବର 13, କେଉଁ ଗଛକୁ ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ? ଅପସନ୍ ଏ ମନୀଷା ଗଛ, ଅପସନ୍ ବି ବେଲଗଛ, ଅପସନ୍ ସି ବରଗଛ, ଅପସନ୍ ଡି ତୁଳସୀ ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମନୀଷା ଗଛ। ପ୍ରଶ୍ନ ନମ୍ବର 14, କେଉଁ ଫୁଲ ସକାଳରୁ ସଞ୍ଜ ଯାଏଁ ସୂର୍ଯ୍ୟ ଆଡ଼କୁ ଚାହିଁ ରହିଥାଏ? ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ସୂର୍ଯ୍ୟମୁଖୀ ଫୁଲ, ଅପସନ୍ ସି ଗୋଲାପ ଫୁଲ, ଅପସନ୍ ଡି ନୀଳକୁରୁଞ୍ଜି ଫୁଲ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟମୁଖୀ ଫୁଲ। ପ୍ରଶ୍ନ ନମ୍ବର 15, ଗରମ ପାଣି ସହିତ କ'ଣ ସେବନ କରିବା ଦ୍ୱାରା ଭଲ ନିଦ ଆସିଥାଏ? ଅପସନ୍ ଏ ଗୋଲମରିଚ, ଅପସନ୍ ବି ରସୁଣ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଗୁଜୁରାତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁଜୁରାତି। ପ୍ରଶ୍ନ ନମ୍ବର 16, କେଉଁ ପଶୁର କ୍ଷୀରରୁ ଦହି ପ୍ରସ୍ତୁତି ହୋଇ ପାରିବ ନାହିଁ? ଅପସନ୍ ଏ ଗାଈ, ଅପସନ୍ ବି ମେଣ୍ଢା, ଅପସନ୍ ସି ଓଟ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଟ। ପ୍ରଶ୍ନ ନମ୍ବର 17, ନଡ଼ିଆ ତେଲରେ କେଉଁ ପତ୍ର ଫୁଟାଇ ବାଲରେ ଲଗାଇଲେ ଧଳା କେଶ କିଛି ଦିନରେ କଳା ହୋଇଯାଏ? ଅପସନ୍ ଏ ହଳଦୀ ପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ମେଥି ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୃସଙ୍ଗ ପତ୍ର। ପ୍ରଶ୍ନ ନମ୍ବର 18, ସବୁଦିନ କେଉଁ ରସ ଲଗାଇବା ଦ୍ୱାରା ଶରୀରରେ ଭାତୁଡ଼ି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି ଲହୁଣୀ, ଅପସନ୍ ଡି ଅଦା ରସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଦା ରସ। ପ୍ରଶ୍ନ ନମ୍ବର 19, ଭାରତର କେତୋଟି ରାଜ୍ୟ ସମୁଦ୍ର ତଟକୁ ଲାଗିକି ରହିଛି? ଅପସନ୍ ଏ 9ଟି, ଅପସନ୍ ବି 7ଟି, ଅପସନ୍ ସି 5ଟି, ଅପସନ୍ ଡି 3ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 9ଟି। ପ୍ରଶ୍ନ ନମ୍ବର 20, ହୀରାକୁ କାଟିବା ପାଇଁ କାହାର ବ୍ୟବହାର କରାଯାଏ? ଅପସନ୍ ଏ କାଚ, ଅପସନ୍ ବି ଛୁରୀ, ଅପସନ୍ ସି ପାଣି, ଅପସନ୍ ଡି କରତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଣି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।